ଦେଖ ବାପା, ଯେ ପର୍ଯ୍ୟନ୍ତ ତମେ ତମ ମୁଣ୍ଡ ବାଳକୁ ପିଙ୍କ କଲର ନ କରିଛ ନା, ମୁଁ ତମକୁ ବାପା ବୋଲି ଆଦୌ ଡାକିବିନି, because pink is my fave. ଦେଖ ବାପା, ଯେ ପର୍ଯ୍ୟନ୍ତ +2 ପେପର ପିଙ୍କ ନ ହେଇଛି, ସେତେ ଯାଏଁ ମୁଁ ଏକ୍ଜାମ ଦେବିନି, because pink is my fave. ନା ବାପା, ମତେ ସେ ହ୍ୱାଇଟ୍ କଲର ଭାତ ଆଦୌ ପସନ୍ଦ ନୁହେଁ, ସେଥିପାଇଁ ମୁଁ ପିଙ୍କ କଲର ପାସ୍ତା ଖାଇଛି, because pink is my fave.
ଯେମିତି ହଗୁଥିବ ପିଙ୍କ।
ଅଙ୍କଲ, ଇଏ କି କଲର ଲୁଙ୍ଗି ପିନ୍ଧିଛ? ଗୋଟେ ପିଙ୍କ କଲର ଲୁଙ୍ଗି ପିନ୍ଧିଲନି।
ଭିତରେ ପିନ୍ଧିଛି ଯେ ଦେଖେଇ ହବନି। ଚୁପ୍ ଫୁଲେଇ କୋଠିକାର। ତୋ ବୋଉ କଣ ଗୋଟେ ପିଙ୍କ କଲର ଲୁଙ୍ଗିଟେ କିଣିଦବ, ପିନ୍ଧିମି। ଶଳା, ମୁଁ ଆଇସ୍କ୍ରିମ ବେପାର କରିବି ନା ତୋ ପିଙ୍କରେ ପଶିମି? ଆଲୋ, କଣ ନବୁ କହ ଲୋ।
ବୁଝିଲ ନା ମକରା, ତମ ଆଇସ୍କ୍ରିମ୍ ଭାରି ପୋକରା। ହଉ, ମତେ ଗୋଟେ ପିଙ୍କ କଲର ଆଇସିକ୍ରିମ ଦେଲ।
ଆଲୋ, ପିଙ୍କ କଲର ଆଇସ୍କ୍ରିମ କୋଉଠୁ ଆଣିବି?
ହଁ, ମତେ ପିଙ୍କ କଲର ହିଁ ଦରକାର।
ହାତା ମା ମୋର, ୟା ମା ମତେ ଜନ୍ମ କଲା ଗୋଟେ ପିଙ୍କ କଲର ସାୟା ଖାଇ ଦେଇଥିଲା।
ହଁ ଅଙ୍କଲ, ପ୍ଲିଜ, ମତେ ପିଙ୍କ କଲର ଆଇସିକ୍ରିମ ହିଁ ଦରକାର, ପ୍ଲିଜ।
ଆଲୋ ମା, ମୋ 5 ବର୍ଷ କ୍ୟାରିୟର ଭିତରେ ମୁଁ ଏମିତିଆ ମଲେଇ ଦେଖିନି। ଆଉ ସପୁରୀ ଫ୍ଲେଭର ଅଛି, ସ୍ଲାକିଲା ଫ୍ଲେଭର ଅଛି, କ୍ଲାସିଲା ଫ୍ଲେଭର ଅଛି, ମାସ୍କିଲା ଫ୍ଲେଭର ଅଛି, ଏମିତି ଆଇସ୍କ୍ରିମ ନାହିଁ ଲୋ ମା।
ନାଇଁ, ମତେ ପିଙ୍କ କଲର ଆଇସିକ୍ରିମ ହିଁ ଦରକାର।
ମା, ତୁ ଟିକେ ଆଖି ବୁଝ, ମୁଁ ତତେ ପିଙ୍କ କଲର ଆଇସ୍କ୍ରିମ ଦେବି। Pink lover.
Wow, pink! Thank you, uncle.
Because pink is ତମର ଫେଭ।